ଭଦ୍ରକ ଜିଲ୍ଲାର ରଞ୍ଜନ ବାବୁ ବାହାରିଲେ ପୁଅ ରାମଚନ୍ଦ୍ରକୁ ଧରି କଟକ ପ୍ରସିଦ୍ଧ ବାଲିଯାତ୍ରା ବୁଲିବା ପାଇଁ। ଆଜକୁ 2 ବର୍ଷ ହେଲା ପୁଅ ତାଙ୍କର କହି ହେଉଛି, କମ୍ପାନୀଟା ତାଙ୍କର କେବେ ବି ଛୁଟି ଦିଏନି। ଯାହା ହଉ, ଏଇଥରକ କଷ୍ଟେ ମଷ୍ଟେ ଛୁଟି ଆଣିଛନ୍ତି କେବଳ ପୁଅକୁ ଟିକେ ବାଲିଯାତ୍ରା ବୁଲିବା ପାଇଁ। ବାଟରେ ଆସିଲା ବେଳେ ପୁଅ ତାଙ୍କର କହୁଥାଏ, ବାପା, ମୁଁ ଆଜି ରାମଦୋଳିରେ ବସିବି, ଘୋଡ଼ାରେ ବସିବି, ଗାଡ଼ି କିଣିବି। ପୁଅର କଥା ଶୁଣି ବାପା ଟିକେ ହସି ଦେଉଥାନ୍ତି। ହଁ ରେ ରାମୁ, ଆମେ ଆଗ ବୁଲି ସାରିବା, ତାପରେ ତୁ ଯାହା କହିବୁ ମୁଁ ଦେବି। ବାପ ପୁଅ ଦିହେଁ ଭାରି ଖୁସିରେ ଯାଇ ପହଞ୍ଚିଲେ ବାଲିଯାତ୍ରାରେ। ସେ ବର୍ଷ ବାଲିଯାତ୍ରା ଭାରି ଭିଡ଼ ହୋଇଥାଏ। ଚାରିଆଡ଼ୁ ଲୋକମାନେ ଆସିଥାନ୍ତି ବାଲିଯାତ୍ରା ବୁଲିବାକୁ, ଆଉ କୋଣ ଅନୁକୋଣରୁ ଆସିଥାନ୍ତି ବ୍ୟବସାୟୀମାନେ ବେପାର ବାଣିଜ୍ୟ କରିବା ପାଇଁ। ଏତେ ଭିଡ଼ ଭିତରେ ବାପ ପୁଅ ଦିହେଁ ବାଲିଯାତ୍ରା ଭିତରକୁ ପଶିଲେ। ପୁଅ କିନ୍ତୁ ଭାରି ଖୁସି, ଜୀବନରେ କେବେ ହେଲେ ବି ଏତେ ଭିଡ଼ ଦେଖିନି ସେ। ବାପା କିନ୍ତୁ କହୁଥାନ୍ତି, ରାମୁରେ, ଆମେ ଆଗେ ଚାଲ ବୁଲାବୁଲି କରିବା, ତାରି ଭିତରେ କିଛି ଖାଇ ନେବା, ଆଉ ଫେରିଲା ବେଳେ ତୁ ଯାହା ଯାହା କହିଛୁ ସବୁ ନେଇକି ଯିବା। ରାମ ବାପାଙ୍କ କଥାରେ ହଁ କହିଲା ଆଉ ବାପାଙ୍କର ହାତ ଧରି ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ରାମର ଲକ୍ଷ୍ୟ ପଡ଼ିଲା ଏକ ଦୋକାନରେ। ଦୋକାନୀ ଭାଇଟି ବିକୁଥାଏ ଛୋଟ ଛୋଟ ଠାକୁରଙ୍କର ମୂର୍ତ୍ତି, ମାଟିରେ ତିଆରି ମହାପ୍ରଭୁଙ୍କର ମୂର୍ତ୍ତି ଉପରେ। ରାମ ଭାରି ଖୁସି ହେଇଗଲା, ଯାହା ସହିତ ସେ ପିଲାଟି ଦିନରୁ ଖେଳି ଆସିଛି, ଭାରି ଭଲ ପାଏ କାଳିଆକୁ। ବାପାଙ୍କୁ ହାତ ଠାରି ଦେଇ କହିଲା, ବାପା, ସେଇ ଦୋକାନକୁ ଚାଲ। ବାପା ପୁଅର କଥା ଶୁଣି ଦୋକାନୀ ଭାଇ ପାଖକୁ ନେଇଗଲେ। ଆଉ ରାମୁ ତାର କୁନି କୁନି କଣ୍ଠରେ କହୁଥାଏ, ଦୋକାନୀ ଭାଇ, ମୋତେ ସେଇ ମାଟିର ମୂର୍ତ୍ତିଟିଏ ଦିଅ, ମୋ କାଳିଆ ସୁନାର ମୂର୍ତ୍ତି। ବାପା କିନ୍ତୁ ଟିକେ ବିରକ୍ତ ହେଲେ। ବୁଝିଲୁ ରାମୁ, ଆଗ ଚାଲ ବୁଲାବୁଲି କରି ଆସିବା, ସେ ତ ମାଟିରେ ତିଆରି, ଭାଙ୍ଗିଯିବ ଯେ, ଏତେ ଭିଡ଼ ଭିତରେ କେମିତି ତାକୁ ଧରିବୁ? ବାପାଙ୍କର କଥା ଶୁଣି ରାମ କିନ୍ତୁ ଜିଦି କରି ବସିଲା, ମୁଁ କିଛି ଜାଣିନି ବାପା, ମୋର ସେଇ ମୂର୍ତ୍ତିଟା ଦରକାର। ପୁଅର ଏମିତିକା ଜିଦି ଦେଖି ବାପା କହିଲେ, ହଉ ଦୋକାନୀ ଭାଇ, ମୁଁ ତୁମକୁ କିଛି ଟଙ୍କା ଦେଉଛି, ସେଇ ମୂର୍ତ୍ତିଟା ମୋ ପୁଅ ପାଇଁ ରଖିଥାନ୍ତୁ, ମୁଁ ଫେରିଲା ବେଳେ ତୁମରି ଠାରୁ ନେଇଯିବି। ରାମୁ ଏଥର ଭାରି ଖୁସି। ବାପା ପକେଟରୁ କିଛି ଟଙ୍କା କାଢ଼ି ଦୋକାନୀ ଭାଇକୁ ଦେଲେ, ଆଉ ଯେଉଁ ମୂର୍ତ୍ତିଟା ନେବ ବୋଲି ପୁଅ କହିଲା ସେଇ ମୂର୍ତ୍ତିଟାକୁ ଅଲଗା ରଖିଦେଲେ। ଏଥର ବାପ ପୁଅ ଚାଲିଲେ ଆହୁରି ଭିତରକୁ, ଆହୁରି ଭିଡ଼ ଭିତରକୁ, ଲୋକମାନଙ୍କୁ ପେଲି ଠେଲି। ରାମୁ ଜାବୁଡ଼ି ଧରିଥାଏ ବାପାଙ୍କର ହାତକୁ। କିଛି ବାଟ ଗଲା ପରେ ରଞ୍ଜନ ବାବୁଙ୍କର ଜଣେ ବନ୍ଧୁ ଦେଖାହେଲେ, ପୁଣି ଅନେକ ଦିନ ପରେ। ଦୁଇ ବନ୍ଧୁ ନିଜକୁ ଏତେ ନିକଟରୁ ଦେଖି ଭାରି ଖୁସି ହେଇଗଲେ ସେଦିନ। ପରସ୍ପର ପରସ୍ପରକୁ କୋଳେଇ ନେଲେ, ଅନେକ କଥା ହେଲେ। ଆରି ଭିତରେ ରାମୁ କିନ୍ତୁ ବାପାଙ୍କୁ କହିଛି, ବାପା, ଆଇସ୍କ୍ରିମ୍ ଟିକେ ଖାଇବି। ବାପା ପକେଟରୁ ଟଙ୍କା କାଢ଼ି ଦେଇଦେଲେ ରାମୁକୁ, ଆଉ ରାମୁ ଦୌଡ଼ିଗଲା ପାଖ ଦୋକାନକୁ। ଆଇସ୍କ୍ରିମ୍ ଆଣି ଫେରୁଥାଏ ରାମୁ, ଜାଣିପାରିଲାନି କେହି ଜଣେ ଅଜଣା ଲୋକ ରାମୁର ହାତକୁ ଧରିନେଲା। ଆଉ ରାମୁଟା ମଧ୍ୟ ଆଇସ୍କ୍ରିମ୍ ଖାଇବା ବାଉଳାରେ ତାଙ୍କରି ହାତକୁ ଧରି ଆଗକୁ ଆଗକୁ ଚାଲିଲା। ଲୋକଟା କିନ୍ତୁ ଥିଲା ଟିକେ ଅଜଣା, ଟିକେ ଅଶୁଣା, ଭଲ ନୁହେଁ ସେ। ତା ପ୍ରକୃତିରୁ ଲାଗୁଥିଲା ସେ ଜଣେ ପିଲା ଚୋର। ଏଇ ବାଲିଯାତ୍ରାରେ ପିଲାମାନଙ୍କୁ ଚୋରି କରି ନେଇଯାଏ। କ'ଣ କରେ କେଜାଣି, ତାହା କେବଳ ଠାକୁରଙ୍କୁ ଜଣା। ଜଣା ନାହିଁ ରାମ ସହିତ ଆଜି କ'ଣ ଘଟୁଛି। ଛୋଟ ପିଲାଟି ସେ, ଆଇସ୍କ୍ରିମ୍ ଖାଇବାରେ ବାଉଳା। ଲୋକଟି କିନ୍ତୁ ତାକୁ ଧରି ଆଗକୁ ଆଗକୁ ଚାଲିଥାଏ। ନେଇଗଲା ତାକୁ ଅନେକ ଭିଡ଼ ଭିତରକୁ। କିଛି ବୁଝିପାରୁନଥାଏ ରାମୁ। କିଛି ସମୟ ପରେ ରାମର ଆଇସ୍କ୍ରିମ୍ ଖିଆ ସରିଗଲା। ତାପରେ ଲୋକଟି ନିଜ ପକେଟରୁ ଚକୋଲେଟ୍ ଦେଲା, ଆଉ ରାମୁଟା ମଧ୍ୟ ମନ ଖୁସିରେ ଖାଇଦେଲା ଚକୋଲେଟ୍। ତାପରେ କାମ ଶେଷ। ଲୋକଟି ଯାହା କହିଲା ତାରି ଇଶାରାରେ ଚାଲିଲା ରାମୁ। ମୂକବଧିର ପରିକା ହାତ ଧରି ଚାଲୁଥାଏ। ଏପଟରେ ରଞ୍ଜନ ବାବୁ ଯେତେବେଳେ ବନ୍ଧୁଙ୍କ ଠାରୁ ତାଙ୍କର କଥା ସରିଛି, ସେ ଦେଖିଲେ ପୁଅ ତାଙ୍କର ଆଉ ଆସିଲାନି। ଏଇ ଆଗ ଦୋକାନକୁ ତ ଯାଇଥିଲା, ଗଲା କୁଆଡ଼େ? ବ୍ୟସ୍ତ ହୋଇପଡ଼ିଲେ ରଞ୍ଜନ ବାବୁ।
ଚାରିଆଡ଼େ ଖୋଜିଲେ, କୋଉଠି ହେଲେ ପାଇଲେନି ପୁଅକୁ। ବନ୍ଧୁକୁ ତାଙ୍କର କାନ୍ଦି କାନ୍ଦି କହୁଥାନ୍ତି, ମୋ ପୁଅ, ମୋ ରାମୁ, ମୋ ଜୀବନ, କୁଆଡ଼େ ଗଲା ସିଏ? ଏଇଠି ତ ଥିଲା। ଦୁଇ ଜଣ ଯାକ ରାମକୁ ଖୋଜିବାରେ ବ୍ୟସ୍ତ। ହେଲେ ରାମୁ ସହିତ ଏପଟରେ ଏକ ଚମତ୍କାର ଘଟଣାଟିଏ ଘଟିଛି। କାଳିଆକୁ ପରା ସେ ଭାରି ଭଲ ପାଏ, ତାକୁ କ'ଣ ଏମିତି ଛାଡ଼ିଦେବ କି କାଳିଆ? ଲୋକଟା ତାକୁ ମୂକ ପରିକା ଭିଡ଼ ଭିତରୁ ତ ନେଇ ଆସିଲା। ଠିକ୍ ଯେତେବେଳେ ସେଇ ଦୋକାନ ପାଖରେ ହେଇଛନ୍ତି, ଯେଉଁ ଦୋକାନକୁ ବହିନେ ଦେଇ ଆସିଥିଲେ କାଳିଆର ମୂର୍ତ୍ତିଟିଏ ନେବେ ବୋଲି। କେତେ ଭିଡ଼ ଭିତରୁ ରାମ ସେମିତି ଚାଲିଥାଏ। ଧାଇଁ ଆସିଲା ଦୋକାନୀ ବାଲାଟି, ରାମର ହାତକୁ ଭିଡ଼ି ନେଲା ଆଉ କହିଲା, କିରେ, ଏତେବେଳେ ଯାଏ କୋଉଠି ଥିଲୁ? ଏପଟେ ପିଲା ଚୋରଟି ଯେତେବେଳେ ଏତିକି ଶୁଣିଛି, ଭୟରେ ଥରିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଇଏ ବୋଧେ ଏ ପିଲାର କେହି ସମ୍ପର୍କୀୟ। ଯଦି ମୋତେ ଜାଣିନେବ ମୁଁ ତାର ପିଲାକୁ ଚୋରି କରିବାକୁ ଆସିଛି ବୋଲି, ବୋହେ ଛେଚିବ ମୋତେ। ଦରକାର ନାହିଁ ମୋର ପିଲା। ଏତିକି କହି ଠେଲି ପେଲି ଦେଇ ଆଗକୁ ଦୌଡ଼ି ଚାଲିଲା। ଦୋକାନୀ ଭାଇଟି ସବୁ ବୁଝିପାରିଲା, ଇଏ ବୋଧେ ଗୋଟେ ପିଲା ଚୋର, ପିଲାଟିକୁ ଚୋରେଇ ନେଉଥିଲା। ରାମର ହାତ ଧରି ତା ଦୋକାନ ଭିତରକୁ ନେଇଗଲା। ସେତେବେଳକୁ ରାମ କିଛି କହିପାରୁନଥାଏ। ତାକୁ ଟୋପେ ପାଣି ଦେଲା ପିଇବାକୁ, ଟେବୁଲଟି ଦେଲା ବସିବାକୁ, ଆଉ ତାରି ପାଖରେ କାଳିଆ ସୁନାର ମୂର୍ତ୍ତିଟାକୁ ମଧ୍ୟ ରଖିଲା। ରାମ ସେମିତି ବସି ରହିଥାଏ, କାହାରିକୁ କିଛି କହୁନଥାଏ। ଏପଟରେ ବାପା କିନ୍ତୁ କାନ୍ଦି ପକେଇଲେ। କ'ଣ ଆଉ କରିବେ? ଘରୁ ଆସିଲା ବେଳେ କେତେ କ'ଣ କଥା ହେଇ ଆସିଥିଲେ। ପୁଅ ତାଙ୍କର କହିଥିଲା, ରାମଦୋଳିରେ ବସିବ, ଖେଳନା ନେବ, କେତେ କ'ଣ ଖାଇବ। ହେଲେ ଏସବୁ କ'ଣ ଘଟିଗଲା ତାଙ୍କ ସହିତ? ବନ୍ଧୁଙ୍କୁ ଧରି କାନ୍ଦି ପକାଉଥାନ୍ତି। ପୋଲିସ ବାବୁଙ୍କୁ ମଧ୍ୟ ଖବର ଦିଆହେଲା, ମାଇକରେ ମଧ୍ୟ ଡକା ହେଲା ନା। ହେଲେ କ'ଣ ଆଉ ହବ? ରାମ ତ ମୂକ ପରିକା ବସିଛି। ଦୋକାନୀ ଭାଇଟି ନା ତାର ନାଁ ଜାଣିଛି ନା ତାର ଠିକଣା। ରଞ୍ଜନ ବାବୁ ନିଜକୁ ଭାରି ଦୋଷୀ ବୋଲି ଭାବୁଥାନ୍ତି। କ'ଣ ଯେ ମୁଁ କରିଦେଲି, ମୋରି ଯୋଗୁଁ, ମୋରି ଅବହେଳା ହେତୁ ପୁଅ ମୋର ଆଜି ହଜିଗଲା। ତାକୁ ଆଉ ମୁଁ କୋଉଠୁ ପାଇବି? ହେଲେ ବାବୁଙ୍କର ମନ ଟିକେ ବୁଝୁନଥାଏ। କେମିତି ବା ବୁଝିବ? ପୁଅ ତାଙ୍କ ଜୀବନ, କୋଉଠି ଯେ ଥିବ, କେମିତି ଥିବ, ପୁଣି କାହା ପାଖରେ ଥିବ? ଚାରିଆଡ଼େ ବହୁତ ଖୋଜିଲେ, କୋଉଠି ବି ପୁଅକୁ ପାଇଲେନି। ଶେଷରେ ଦୁଇ ବନ୍ଧୁ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ହଠାତ୍ ଏତିକି ବେଳେ ମାଉସୀଟି ଆସିଲା ଟୋକେଇଟି ଆଣି। ସେଥିରେ ମାଟିର ମୂର୍ତ୍ତି ସବୁ ରଖିଥାଏ। ଆସି କହୁଥାଏ, ବାବୁ, ମୂର୍ତ୍ତିଟିଏ ନିଅ, ମହାପ୍ରଭୁଙ୍କର ମୂର୍ତ୍ତି, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, ନବନି କି? ଗୋଟାକୁ ମାତ୍ର 20 ଟଙ୍କା। ବୁଢ଼ୀ ମାଉସୀଟି ଯେତେବେଳେ ଏତିକି କହିଛି, ରଞ୍ଜନ ବାବୁ ହଠାତ୍ ଚମକି ପଡ଼ିଲେ। ମାଟିର ମୂର୍ତ୍ତି, ମୋ କଳା ଠାକୁର, କଳା ସାଆନ୍ତ। ମନେ ପଡ଼ିଲା ବନ୍ଧୁ, ପୁଅ ମୋର ମହାପ୍ରଭୁଙ୍କର ମୂର୍ତ୍ତିଟିଏ ନେବ ବୋଲି କହୁଥିଲା, ସେ ଦୋକାନକୁ ଚାଲିଯାଇନି ତ? ବାବୁଙ୍କର କାହିଁ ଏତିକି ମନେ ପଡ଼ିଲା ସେତେବେଳେ। କାହାରିକୁ କିଛି ନ କହି ଭିଡ଼ ଭିତରେ ପେଲି ଠେଲି ଆସିଲେ ସେ ଦୋକାନୀ ପାଖକୁ। ଟିକେ ଦୂରରୁ ତାଙ୍କୁ ଦିଶିଲା କେହି ଜଣେ ମୂକ ପରିକା ବସିଛି। ଏଇ ତ ମୋ ଜୀବନ, ମୋ ରାମୁ, ମୋ ପୁଅ। ଧାଇଁଗଲେ ବାବୁ, ପୁଅକୁ କୋଳେଇ ନେଲେ। କିରେ ରାମୁ, ଏତେବେଳେ ଯେ ତୁ କୋଉଠି ଥିଲୁ? ତୋତେ ନ ପାଇ ମୁଁ ପୁରା ଅନ୍ଧ ହେଇଗଲିଣି ରେ। ଏପଟେ କାନ୍ଦି ପକଉଥାନ୍ତି। ଦୋକାନ ବାବୁଟି କହିଲା, ଆଜ୍ଞା, ପୁଅଟାକୁ ଏମିତି ଛାଡ଼ିଦେଲେ ହବ? ଏତେ ଭିଡ଼ ଭିତରେ ତାର ଯଦି କିଛି ହେଇଯାଇଥାନ୍ତା? ରାମ କିନ୍ତୁ କିଛି କହିପାରୁନଥାଏ। ବାବୁ ପୁଣି କହୁଥାନ୍ତି, ମୋ ପୁଅ କାହିଁ କଥା ହଉନି, ସେ କାହିଁ କିଛି କହୁନି? ଦୋକାନୀ ଭାଇଟି କହିଲେ, ତମ ପୁଅକୁ ଜଣେ ପିଲା ଚୋର ନେଇଯାଉଥିଲା, ମୁଁ ଯାଇ ପାଖରେ ପହଞ୍ଚିବାରୁ ସେ ଛାଡ଼ିକି ଚାଲିଗଲା। ହେଲେ ତମେ କୁଆଡ଼େ ଯାଇଥିଲ? ଛାଡ଼ି ଯାଇଥିଲ କାହିଁ? ସେତେବେଳକୁ କଥାଟା ଚାରିଆଡ଼େ ବ୍ୟାପିଗଲା, ଆଉ ପୋଲିସ ବାବୁ ମଧ୍ୟ ପାଖରେ ଆସି ପହଞ୍ଚିଲେଣି। ଏଥର ରଞ୍ଜନ ବାବୁ କହିଲେ, ଆଜ୍ଞା କ୍ଷମା କରିବେ, ସବୁ ଭୁଲ ମୋର। ଦୁଇ ବନ୍ଧୁ ଆମେ ଦେଖା ହେଲୁ, କଥା ବାଉଳାରେ ପୁଅକୁ ପଠେଇଦେଲି ଦୋକାନକୁ ଏକା, ଜାଣିପାରିନି। ତାପରେ ପୁଅ ମୋର ଆଉ ନାହିଁ। ସବୁ ଭୁଲ ମୋର, କଥା ଦଉଛି ଆଉ କେବେ ହେଲେ ଏମିତି ଭୁଲ କରିବିନି। ଏତିକି କହି ପୁଅକୁ ଜାବୁଡ଼ି ଧରିଥାନ୍ତି, କାନ୍ଦୁଥାନ୍ତି ମଧ୍ୟ। ଯା ହଉ, ପୁଅକୁ ମୁଁ ପାଇଲି। ଆଜ୍ଞା, ତୁମ ଋଣ ମୁଁ କେବେ ଶୁଝିପାରିବିନି। ଠାକୁର ତୁମର ମଙ୍ଗଳ କରନ୍ତୁ।
ଏପଟେ ଦୋକାନୀ ଭାଇଟି କହୁଥାଏ, ଆଜ୍ଞା, ତୁମ ପୁଅକୁ ମୁଁ ବା ବଞ୍ଚେଇବି କ୍ୟା? ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ଏଇ ମାଟିର ମୂର୍ତ୍ତିଟା ନେବା ପାଇଁ ତୁମେ ପରା ବହିନା ଦେଇ ଯାଇଥିଲ। ମୁଁ ଯେତେବେଳେ ଦୂରରୁ ଦେଖିଲି ପୁଅ ତୁମର ଏକ ଲୟରେ ଚାଲିଛି, କାହାରିକୁ କିଛି ବି କହୁନି, ମୋତେ କାହିଁ କଥାଟା ଟିକେ ଅଡ଼ୁଆ ଲାଗିଲା। ଧାଇଁଗଲି ତା ପାଖକୁ ଆଉ ମୂର୍ତ୍ତିଟିଏ ନେବୁ ବୋଲି ପଚାରିଲି। ମୁଁ ଏତିକି କହିଛି କି ନାହିଁ, ଲୋକଟି ତାକୁ ଛାଡ଼ି କେଉଁଆଡ଼େ ଚାଲିଗଲା। ସେଇଠୁ ପୁଅ ଆସି ବସିଛି। ସବୁ ଏଇ ମାଟିର ମୂର୍ତ୍ତି ପାଇଁ ହେଇଛି ଆଜ୍ଞା, ନହେଲେ ମୁଁ ବା କିଏ, ପୁଣି ତମେ ବା କିଏ? ନା ମୁଁ ତୁମକୁ ଚିହ୍ନିଛି, ନା ତୁମକୁ ଜାଣିଛି। ଦୋକାନୀ ଭାଇଠାରୁ ଏତିକି କଥା ଶୁଣିବା ପରେ ରଞ୍ଜନ ବାବୁ ଆହୁରି ଜୋରରେ କାନ୍ଦୁଥାନ୍ତି। ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ହେ ମୋର କଳା ଠାକୁର, ହେ ମୋର କଳା ବାମନ, ଆଜି ତୁମରି ପାଇଁ ପୁଅ ମୋର ବଞ୍ଚିଗଲା। ଧନ୍ୟ ହେ ଠାକୁରେ, ଧନ୍ୟ ତୁମର ଲୀଳା। କେମିତି ବା ତୁମ ଋଣ ମୁଁ ସୁଝିବି? ଶେଷରେ ରଞ୍ଜନ ବାବୁ ଦୁଇ ହାତକୁ ଯୋଡ଼ି ଦେଇ ସମସ୍ତଙ୍କ ସାମ୍ନାରେ କହିଲେ, ଆଜ୍ଞା, କଥାଟିଏ ମୋର ରଖିବେ। ଏଇ ବାଲିଯାତ୍ରା ଭିଡ଼ ଭିତରେ ଅନେକ ଅଜଣା ଅଶୁଣା ଲୋକ ଅଛନ୍ତି, ଅମାନସିକ ଲୋକମାନେ ମଧ୍ୟ ଅଛନ୍ତି। ଦୟାକରି ନିଜ ନିଜର ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ତାଙ୍କ ହାତକୁ ସେମିତି ଜାବୁଡ଼ି ଧରିଥାନ୍ତୁ। ଆଉ ଯେତେବେଳେ ବି ଦରକାର ହେଉଛି, ଯେଉଁ ଦୋକାନକୁ ହଉ, ତାଙ୍କୁ ନିଜ ସାଥିରେ ନିଅନ୍ତୁ, କେବେ ବି ଏକା ଛାଡ଼ନ୍ତୁ ନାହିଁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମୋର ଉପଦେଶଟିଏ, ଦୟାକରି ଅଜଣା ଅଶୁଣା ଲୋକମାନଙ୍କ ଠାରୁ ଚକୋଲେଟ୍ଟିଏ ମଧ୍ୟ ନିଅନ୍ତୁ ନାହିଁ ନିଜର ବାପା ମାଆଙ୍କର ପରାମର୍ଶ ବିନା। ଯାହା ହଉ, ମହାପ୍ରଭୁଙ୍କର ସେଇ ମାଟିର ମୂର୍ତ୍ତିଟିଏ ପାଇଁ ପୁଅଟା ତାଙ୍କର ବଞ୍ଚିଗଲା। ଆଉ ସେବେଠାରୁ ଯେବେ ବି ବାଲିଯାତ୍ରା ଆସନ୍ତି, ପ୍ରତିବର୍ଷ ଗୋଟିଏ ଗୋଟିଏ କାଳିଆ ସୁନାର ସେ ମାଟିର ମୂର୍ତ୍ତିକୁ ନିଅନ୍ତି ଘରକୁ। ଆଜି ମଧ୍ୟ ମନେ ପଡ଼େ ସେ 2017 ମସିହା କଥା। ଯାହା ହଉ, ମହାପ୍ରଭୁଙ୍କର କୃପା ଏମିତି ଲାଗି ରହିଥାଉ ଭକ୍ତମାନଙ୍କ ଠାରେ। ନମସ୍କାର। ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ।